ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2025 ପାଇଁ ଯଦି ଶୁଭାଶୁଭ କିଛି ଆଲୋଚନା କରିବା, 2 0 2 5କୁ ଏକତ୍ର କରିସାରିବା ପରେ ଯେଉଁ ଗୋଟିଏ ଅଙ୍କ ଆସୁଛି ସେ ହେଉଛି 9। 9 ଅଙ୍କର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଶୁଭାଶୁଭ ଆଲୋଚନା କରିବା। 1/1 ମେଷ, ଅଶ୍ୱିନୀ ମେଷ, ଦେବଗଣ, ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା ଲାଭ ଏବଂ ଯାହାକୁ ଆମେ କହୁଛେ ସୁଭାଗ୍ୟ ପରିବର୍ତ୍ତନ, ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଯେଉଁ ଅସନ୍ତୁଳନ ଦେଇ ଗତି କରୁଥିବେ ତା ସନ୍ତୁଳନର ସୂଚନା ଦେଖାଦେବ। ଦୀର୍ଘ ଦିନ ଧରି ଶାରୀରିକ ପୀଡ଼ାରୁ ଆପଣ କିଛି ମୁକ୍ତି ମିଳିବେ ବା ମାର୍ଗ କିଛି ଆପଣ ପାଇବେ। 2/1 ଦ୍ୱିଜା ନକ୍ଷତ୍ର ମେଷ, ନାରଗଣ, ଶୁକ୍ରଙ୍କ ସହିତ ମଙ୍ଗଳ। ଏ ବର୍ଷ ପାଇଁ ଯାନ କିଛି କ୍ରୟ କରିପାରନ୍ତି। ଭୂମି ସଂକ୍ରାନ୍ତୀୟ ଯେଉଁ ଆପଣଙ୍କର ଦ୍ୱନ୍ଦ୍ୱ ଭିତରେ ତେବେ ତା'ର ଆବଶ୍ୟକ ସମାଧାନ କିଛି ମାର୍ଗ ମିଳିବ। 3/2, 3/1 ମେଷ, କୃତିକା ମେଷ, ଦାନବଗଣ, ଅଶ୍ୱିନୀ ଦ୍ୱିଜା କୃତିକା, ଦେବ ନର ଦାନବ, ରବି ସହିତ ଯେଉଁ ମଙ୍ଗଳ, ଉଚ୍ଚ ପଦାସନ, କର୍ମକ୍ଷେତ୍ରରେ କିଛି ଆସନ ଅଳଙ୍କୃତ ହେବେ, ସମ୍ମାନ ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ମଧ୍ୟ ହେବେ। ଏକଥା ମୁଁ କାହିଁକି କହୁଛି ନା, 2025ର ଅଙ୍କ ଅନୁସାରେ 2 0 2 5କୁ ମିଶ୍ରଣ କଲେ ଗୋଟିଏ ଅଙ୍କ ହେଉଛି 9। ଯଦି କିରଙ୍କର ମତ ଦେଖିବା, 1ର ଅଧିପତି ରବି ହେଲେ 2ର ଅଧିପତି ହେଉଛି କେମିତି ଚନ୍ଦ୍ର, 3ରେ ବୃହସ୍ପତି, 4ରେ ରାହୁ, 5ରେ ହେଉଛନ୍ତି ବୁଧ, 6ର ଶୁକ୍ର, 7ରେ କେତୁ, 8ରେ ଶନି, 9ର ମଙ୍ଗଳ। ମଙ୍ଗଳ ବୃହସ୍ପତିଙ୍କ ପାର୍ଶ୍ୱରେ ଥିବା ହେତୁ, ରବି ଚନ୍ଦ୍ର ମଙ୍ଗଳ ବୃହସ୍ପତି କେତୁ ଏକ ପାର୍ଶ୍ୱରେ ଥିବା ହେତୁ ତେଣୁ 1/1 100% ଶୁଭ ଫଳ ପାଇବେ, 3/1 100% ଶୁଭ ଫଳ ପାଇବେ, 2/1 ଦ୍ୱିଜା ନକ୍ଷତ୍ର ଶୁକ୍ରଙ୍କ ମଙ୍ଗଳ 75 ଭାଗ ଶୁଭ ଫଳ ପାଇବେ। ତେବେ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହାଟି ବହୁତ ଶୁଭ ସୂଚନା ରହୁଅଛି। ଆପଣଙ୍କ ପାଇଁ ଯଦି ଆମେ ଶୁଭ ବାର ଦେଖିବା, ତାହେଲେ ଶୁଭ ବାର କହିଲେ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଶୁଭ। ଶୁଭ ଅଙ୍କ ଯଦି ଦେଖିବା ତେବେ 1, 2, 3, 7 ଏବଂ 9। 2025 ମସିହା ପାଇଁ କେତେ ଗୁଡ଼ିଏ ବିଭ୍ରାନ୍ତ, ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତା, କର୍ମମାନ ଯେଉଁ ହେଉଥିବେ, ଦ୍ୱନ୍ଦ୍ୱ ଭିତରେ ଥିବେ, ତାର ଆବଶ୍ୟକ ସମାଧାନ ବା ମାର୍ଗ କିଛି ମିଳିବ। ଇଷ୍ଟ ଦେବତାଙ୍କୁ ଯଦି ଆମେ ଆରାଧନା କରିବା, ତାହେଲେ ହନୁମାନଙ୍କର କବଚ ସହସ୍ର ନାମ କିଛି ଅଧ୍ୟୟନ କରନ୍ତୁ ବା ସୁନ୍ଦରକାଣ୍ଡ ପଠନ କରନ୍ତୁ ବା ଚାଳିଶା ପଠନ କରନ୍ତୁ। ମଙ୍ଗଳବାର ନିରାମିଷ ଭୋଜନ ସହିତ ଉପବାସ ବ୍ରତ ମଧ୍ୟ କଲେ ବହୁତ ଭଲ ହେବ। ମେଷରାଶି ଇଷ୍ଟ ଦେବୀ ହେଲେ ମାତା ବଗଳାମୁଖୀ। ବଗଳାମୁଖୀଙ୍କର କବଚ ମଧ୍ୟ ପଠନ କରିପାରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।